ବହୁତ ସାରା ୟୁଟ୍ୟୁବର ଅଛନ୍ତି ଯିଏକି ତାଙ୍କର ଭିଡ଼ିଓ ଅପଲୋଡ଼ କଲାବେଳେ କିଛି ଭୁଲ କରିଥାନ୍ତି। ତ ସେଥିପାଇଁ ତାଙ୍କର ଯେଉଁ ଭିଡ଼ିଓରେ ଭ୍ୟୁ ବହୁତ କମ୍ ଆସେ। ଯେଉଁ କିଛି ବି ଭ୍ୟୁ ଆସେ, 10ରୁ 20 ଯାହା ବି କିଛି ଭ୍ୟୁ ଆସେ, ସେମାନେ ଆଇଦର ନିଜେ ଦେଖିଥାନ୍ତି, ନହେଲେ ତାଙ୍କର ଯେଉଁ ସାଙ୍ଗମାନଙ୍କୁ ସେୟାର କରିଥାନ୍ତି, ତ ସେଇ ତରଫରୁ କିଛି ଭ୍ୟୁ ମଧ୍ୟ ଆସିଥାଏ। ତ ବର୍ତ୍ତମାନ ମୁଁ ଆଜି ଆପଣଙ୍କୁ କହିବି, ଆପଣ ମୋବାଇଲରେ କେମିତି କରେକ୍ଟ ତରିକାରେ ଆପଣଙ୍କର ଭିଡ଼ିଓ ଅପଲୋଡ଼ କରିବେ, ଯାହାଫଳରେ ଆପଣଙ୍କର ଯେଉଁ ଭିଡ଼ିଓର SEO ବହୁତ ର୍ୟାଙ୍କ କରିବ ଏବଂ ଆପଣଙ୍କର ଯେଉଁ ଭିଡ଼ିଓର ଭ୍ୟୁ ବହୁତ ଆସିବାରେ ଲାଗିବ। ତ ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଅଲ୍ ଡିଟେଲ୍ସ କହିଦେଉଛି। ମୁଁ ଆଜି ଆପଣଙ୍କୁ କହିବି, ଆପଣଙ୍କର ମୋବାଇଲରେ ଆପଣ କେମିତି ଭିଡ଼ିଓ ପୁରା କରେକ୍ଟ ତରିକାରେ ଆପଣ କେମିତି ଅପଲୋଡ଼ କରିବେ। କ'ଣ ପାଇଁ ନା 99% ୟୁଜର ସେମାନେ ତାଙ୍କର ମୋବାଇଲରେ ହିଁ ଭିଡ଼ିଓ ଅପଲୋଡ଼ କରିଥାନ୍ତି। ବହୁତ କମ୍ ୟୁଜର ଯେଉଁମାନେ କି ସେମାନେ ଡେସ୍କଟପ୍ରେ ତାଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ କରିଥାନ୍ତି। ତ ମୋବାଇଲ ଆପଣ କେମିତି ପୁରା କରେକ୍ଟ ତରିକାରେ ଭିଡ଼ିଓ ଅପଲୋଡ଼ କରିବେ, ମୁଁ ଆପଣଙ୍କୁ ଆଜି କହିବି। ତ ଆପଣଙ୍କର ଯେଉଁ ମୋବାଇଲରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନକୁ ଆପଣ ଓପନ୍ କରନ୍ତୁ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଲେଖାଯାଉଛି ତଳେ ଯେଉଁ ପ୍ଲସ୍ ଚିହ୍ନ ରହିଛି, ସେଇ ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ପ୍ରଥମ ଅପସନ୍ ଆପଣଙ୍କର ରହିଛି ଯେଉଁ କ୍ରିଏଟ୍ ଏ ସର୍ଟ ଲେଖାଯାଇଛି। ତାପରେ ସେକେଣ୍ଡ ଅପସନ୍ରେ ଆପଣଙ୍କର ଅଛି ଅପଲୋଡ଼ ଏ ଭିଡ଼ିଓ ଲେଖାଯାଇଛି। ସେଇ ଅପଲୋଡ଼ ଏ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ଅପଲୋଡ଼ ଏ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବା ପରେ ତାପରେ ଆପଣ ଦେଖିପାରୁଥିବେ, ଯେଉଁ ଆପଣଙ୍କର ଯେଉଁ ଗ୍ୟାଲେରୀରେ କିମ୍ବା ଆପଣଙ୍କର ଯେଉଁ ମୋବାଇଲରେ ଫାଇଲରେ ଯେଉଁ ଭିଡ଼ିଓକୁ ଆପଣ ଏଡ଼ିଟ୍ କରିକି ରଖିଥିବେ, ତ ସେଇ ଭିଡ଼ିଓକୁ ଆପଣ ସିଲେକ୍ଟ କରିବେ। ସେଇ ଭିଡ଼ିଓକୁ ଆପଣ ସିଲେକ୍ଟ କରିବା ପରେ ବର୍ତ୍ତମାନ ଆପଣଙ୍କ ଯେଉଁ ଭିଡ଼ିଓ କେଉଁ ଟପିକ୍ ଉପରେ କରିଛନ୍ତି, ତାହା ଆପଣ ନିହାତି ଜାଣିଥିବେ। ତ ବର୍ତ୍ତମାନ ଦେଖନ୍ତୁ, ଡାହାଣ ପଟ ଉପର କୋଣରେ ଯେଉଁ ଗୋଟେ ନେକ୍ସଟ ଅଛି, ନେକ୍ସଟ ଯେଉଁ ଅପସନ୍ ଅଛି, ସେଇ ନେକ୍ସଟ ଉପରେ କ୍ଲିକ୍ କରିକି ବହୁତ ସାରା ୟୁଟ୍ୟୁବର କ'ଣ କରିଥାନ୍ତି ନା ତାଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ କରିଦେଇଥାନ୍ତି ଏବଂ YT ଷ୍ଟୁଡ଼ିଓରେ ଯାଇକି ତାପରେ ଯେଉଁ ନେକ୍ସଟ କାମ ଯାହା ବି YT ଷ୍ଟୁଡ଼ିଓରେ କରିଥାନ୍ତି। କିନ୍ତୁ ଆପଣ ସେ ଭୁଲ କରନ୍ତୁ ନାହିଁ। ଏଠି କିଛି ବି ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ, ନେକ୍ସଟ ଉପରେ କ୍ଲିକ୍ କରନ୍ତୁନି କିମ୍ବା ଅପଲୋଡ଼ କରନ୍ତୁନି। ପ୍ରଥମେ ଆପଣଙ୍କର ଟାଇଟଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଟାଇଟଲ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣଙ୍କର ଆପଣ ଯେଉଁ ଭିଡ଼ିଓ ବନେଇଛନ୍ତି, ତାହା କେଉଁ ଟପିକ୍ ଉପରେ ବନେଇଛନ୍ତି, ସେଇ ଭିଡ଼ିଓ ସିଲେକ୍ଟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ସର୍ଟ କାଟାଗୋରୀ ଉପରେ ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ଗୋଟେ ଭିଡ଼ିଓ ବନେଇଛି, ତ ସର୍ଟ କାଟାଗୋରୀ ଉପରେ ମୁଁ କେମିତି ଲେଖିପାରିବି, ସର୍ଟ ଭିଡ଼ିଓ की कैटेगरी कैसे ସିଲେକ୍ଟ କରେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ହିନ୍ଦୀ ଲାଙ୍ଗୁଏଜରେ ବର୍ତ୍ତମାନ ଟାଇଟେଲଟି ଦେଇଦେଲି ଏବଂ ଆପଣ ଟାଇଟେଲ ଦେଲାବେଳେ ଆପଣ ଟିକେ ସବୁବେଳେ ଚେଷ୍ଟା କରିବେ, ଆପଣଙ୍କର ଯେଉଁ ୱାର୍ଡ଼ର ପ୍ରଥମ ଲେଟର ଆପଣ କ୍ୟାପିଟାଲ ଲେଟର ଦେବେ, ଯାହାଫଳରେ ଆପଣଙ୍କର ଯେଉଁ ଟାଇଟେଲଟି ବହୁତ ପ୍ରଫେସନାଲ ଲାଗିବ। ଏବଂ ତାପରେ ମୁଁ ପୂର୍ଣ୍ଣଚ୍ଛେଦ ଭଳିଆ ଦେଇକି, ସ୍ପେସ୍ ଦେଇକି, ଏହି କାଟାଗୋରୀ କରନ୍ତୁ ସିଲେକ୍ଟ, ହେବ ଭାଇରାଲ। ମୁଁ ଓଡ଼ିଆରେ ମଧ୍ୟ ଦେଖନ୍ତୁ ମୁଁ କଭର କଲି। ଯେହେତୁ ମୋର ଓଡ଼ିଆ ଲାଙ୍ଗୁଏଜରେ ମୋର ଭିଡ଼ିଓ ରହିଛି, ସେଥିପାଇଁ ଦେଖନ୍ତୁ ମୁଁ ହିନ୍ଦୀରେ କଲି ପ୍ଲସ୍ ଓଡ଼ିଆରେ କଲି। ହିନ୍ଦୀରେ ଏଥିପାଇଁ କଲି, କ'ଣ ପାଇଁ ନା ଅଧିକାଂଶ ଯେଉଁ ଅଡ଼ିଏନ୍ସ ରହିଛନ୍ତି, ସେମାନେ ପ୍ରାୟତଃ ହିନ୍ଦୀରେ ହିଁ ଅଧିକ ସର୍ଚ୍ଚ କରିଥାନ୍ତି। ତ ସେଥିପାଇଁ ମୁଁ ହିନ୍ଦୀରେ କଲି ପ୍ଲସ୍ ଓଡ଼ିଆରେ କଲି। ମୁଁ ଦୁଇଟି ଲାଙ୍ଗୁଏଜ ଦେଖନ୍ତୁ ବର୍ତ୍ତମାନ କଭର କରିଦେଲି। କଭର କରି ସାରିବା ପରେ ଆପଣଙ୍କର ଯେଉଁ ଟାଇଟେଲ୍ ଆପଣ ଲେଖିଦେଲେ, ଚେଷ୍ଟା କରିବେ ଆପଣଙ୍କ ଯେଉଁ ପ୍ରଥମ ୱାର୍ଡ଼ ଆପଣ ଚେଷ୍ଟା କରିବେ ଟିକେ କ୍ୟାପିଟାଲରେ ଲେଖିବା ପାଇଁ। ତ ଲେଖି ସାରିବା ପରେ ଏବେ କ'ଣ କରିବେ ନା ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ ଟାଇଟେଲକୁ ଲେଖିଲେ, ତାକୁ ଟିକେ ଲଙ୍ଗ ପ୍ରେସ୍ କରିକି ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିକି କପି କରିଦେବେ। କ'ଣ ପାଇଁ ନା ଆପଣଙ୍କର ଯେଉଁ ରହିଛି ୟୁଟ୍ୟୁବର ଯେଉଁ ଆଲଗୋରିଦମ୍ ରହିଛି, ସେ ଯଦି ଆପଣ ଟାଇଟେଲରେ ଯାହା ଆଉ ଡେସ୍କ୍ରିପସନ୍ରେ ଯଦି ସେଇଆ ଦେଉଛନ୍ତି, ତ ତାହେଲେ ଆପଣଙ୍କର ଯେଉଁ ଭିଡ଼ିଓକୁ ଅଡ଼ିଏନ୍ସ ପାଖରେ ପହଞ୍ଚାଇବା ପାଇଁ ଆଉ ଟିକେ ଅଧିକ ହେଲ୍ପ ହେବ। ତ ଆପଣ କ'ଣ କରିବେ ନା ଟାଇଟେଲକୁ ସିଲେକ୍ଟ କରିଦେଲେ, ସିଲେକ୍ଟ କରିକି ତାକୁ କପି କରିଦେବେ। କପି କରି ସାରିବା ପରେ ତାପରେ କ'ଣ କରିବେ ନା ଡେସ୍କ୍ରିପସନ୍ ଯେଉଁ ଲେଖାଯାଇଛି, ଆଡ୍ ଡେସ୍କ୍ରିପସନ୍ ଯେଉଁ ଲେଖାଯାଇଛି, ସେଇ ଆଡ୍ ଡେସ୍କ୍ରିପସନ୍ ଉପରେ ଆପଣ କ୍ଲିକ୍ କରିବେ। ଆଡ୍ ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରିବା ପରେ ଯେଉଁ ଟାଇଟେଲକୁ ଆପଣ କପି କଲେ, ତ ବର୍ତ୍ତମାନ ସେଇ ଟାଇଟେଲକୁ ବର୍ତ୍ତମାନ ଏଠି ଲଙ୍ଗ ପ୍ରେସ୍ କରିକି ତାକୁ ପେଷ୍ଟ କରିଦେବେ। ତ ପେଷ୍ଟ କରି ସାରିବା ପରେ ଆପଣ ଦେଖିଦେଲେ, ଦେଖିବା ପରେ ତାପରେ ଦେଖନ୍ତୁ, ଯେଉଁ ଆପଣ କିବୋର୍ଡ଼ରେ ଅଛି ଯେଉଁ ଏଣ୍ଟର ରହିଛି, ସ୍ପେସ୍ର ଡାହାଣ ପଟେ ଯେଉଁ ଏଣ୍ଟର ଚିହ୍ନ ରହିଛି, ସେଇ ଏଣ୍ଟର ଉପରେ ଆପଣ କ୍ଲିକ୍ କରିବେ। ଏଣ୍ଟର ଉପରେ କ୍ଲିକ୍ କରିବା ପରେ ତାପରେ ଲେଖିବେ your keyword. ତାମାନେ ଆପଣଙ୍କର ଯେଉଁ ଭିଡ଼ିଓକୁ ଅଡ଼ିଏନ୍ସ ମାନେ କେଉଁ ପ୍ରକାର ସର୍ଚ୍ଚ କରିପାରନ୍ତି। ତ ଆପଣ ନିହାତି ଧର ଆପଣ ବ୍ଲଗ୍ ଉପରେ କରୁଛନ୍ତି କିମ୍ବା କୌଣସି ଭୁବନେଶ୍ୱର ବ୍ଲଗ୍ କଲେ କିମ୍ବା ବାଲେଶ୍ୱରରେ ଯେକୌଣସି ଜାଗାରେ ବ୍ଲଗ୍ କଲେ, ତ ଆପଣ ଯେଉଁ ମନ୍ଦିରକୁ ଯାଇଛନ୍ତି, ତ ଲୋକ ଅଡ଼ିଏନ୍ସ କେମିତି ତାକୁ ସର୍ଚ୍ଚ କରିବେ, ତ ସେଇ ଅଡ଼ିଏନ୍ସଙ୍କ ମନକୁ ନେଇକି ଆପଣ ସେଇ ଟାଇପ୍ର ଦେବେ। ମୁଁ ବର୍ତ୍ତମାନ ଦେଖନ୍ତୁ ଧର ସର୍ଟ କାଟାଗୋରୀ ବର୍ତ୍ତମାନ ଦେଇଛି। ତ ବର୍ତ୍ତମାନ ସର୍ଟ କାଟାଗୋରୀ କେମିତି ଅଡ଼ିଏନ୍ସ ସିଲେକ୍ଟ କରିପାରିବେ, ସର୍ଟ ଭିଡ଼ିଓ की कैटेगरी कैसे सिलेक्ट करें, short video category, short video की कैटेगरी क्या है। ତାପରେ ମୁଁ ଦେଖନ୍ତୁ ଓଡ଼ିଆରେ ମଧ୍ୟ କଭର କରିଛି, ସର୍ଟ ଭିଡ଼ିଓର କାଟାଗୋରୀ କେମିତି ସିଲେକ୍ଟ କରିବା, ସର୍ଟ ଭିଡ଼ିଓର କାଟାଗୋରୀ କେମିତି ଜାଣିବା। ତାପରେ ଦେଖନ୍ତୁ how to select short category video, ଇଂଲିଶରେ ମଧ୍ୟ କଭର କରିଛି, ମୁଁ ହିନ୍ଦୀରେ କଭର କରିଛି। ତାପରେ ଦେଖନ୍ତୁ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ କଭର କରିଛି।
ତାପରେ ଦେଖନ୍ତୁ, ମୁଁ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ କଭର କରିଛି। ତିନୋଟି ଲାଙ୍ଗୁଏଜରେ ମୁଁ କଭର କରିଛି। ଯେକୌଣସି ଅଡ଼ିଏନ୍ସ ସର୍ଚ୍ଚ କରନ୍ତୁ, ସେମାନେ ଇଂଲିଶରେ କରନ୍ତୁ। ଆମର ଯେଉଁ ଓଡ଼ିଆ ଲୋକମାନେ ଯଦି ଇଂଲିଶରେ ସର୍ଚ୍ଚ କରିବେ, ମୋ ଭିଡ଼ିଓ ବି ଆସିବ। ଯଦି ହିନ୍ଦୀରେ ସର୍ଚ୍ଚ କରିବେ ବି ମୋ ଭିଡ଼ିଓ ଆସିବ। ଯଦି ଓଡ଼ିଆରେ ବି ସର୍ଚ୍ଚ କରନ୍ତି, ମୋ ଭିଡ଼ିଓ ଆସିବ। ତ ବର୍ତ୍ତମାନ ମୁଁ ତିନୋଟି ଲାଙ୍ଗୁଏଜରେ ଦେଖନ୍ତୁ, ବର୍ତ୍ତମାନ ମୁଁ କଭର କଲି। ତ ଆପଣ ଏଇଠି ଆପଣଙ୍କର ଯେଉଁ ଦେଇସାରିବା ପରେ your keyword, ମାନେ your keyword ଦେଇସାରିବା ପରେ ତାପରେ ଏଠି ଆପଣ ହ୍ୟାସଟ୍ୟାଗ୍ ଦେବେ। ହ୍ୟାସଟ୍ୟାଗ୍ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ଆପଣ ଯେଉଁ ହ୍ୟାସଟ୍ୟାଗ୍ ଦେବେ, ସବୁବେଳେ ଚେଷ୍ଟା କରିବେ ଆପଣ କେବେ ବି କ୍ୟାପିଟାଲ ଲେଟରରେ ଦେବେ ନାହିଁ। ବଡ଼ ଅକ୍ଷରରେ ଆପଣ ହ୍ୟାସଟ୍ୟାଗ୍ ଦେବେ ନାହିଁ। ସବୁବେଳେ ଆପଣ ସାନ ଅକ୍ଷରରେ ହ୍ୟାସଟ୍ୟାଗ୍ ଦେବେ, ଯାହାଫଳରେ ଆପଣଙ୍କ ହ୍ୟାସଟ୍ୟାଗ୍ଟି ଠିକ୍ ରହିବ। ଏବଂ ଆପଣ ସବୁବେଳେ ତିନୋଟିରୁ ଅଧିକ ହ୍ୟାସଟ୍ୟାଗ୍ ଦେବେ ଏବଂ 15ରୁ କମ୍ ହ୍ୟାସଟ୍ୟାଗ୍ ଦେବେ। 15ରୁ ଅଧିକ ହ୍ୟାସଟ୍ୟାଗ୍ ଆପଣ ଦେବେ ନାହିଁ। ଯଦି ଦିଅନ୍ତି, ଆପଣଙ୍କର ଚ୍ୟାନେଲ୍ ପ୍ରତି ପ୍ରୋବ୍ଲେମ୍ ହେଇପାରେ। ତ ଆପଣ ଚେଷ୍ଟା କରିବେ ସବୁବେଳେ 15ରୁ କମ୍ ଦେବେ ଏବଂ ତିନିଟାରୁ ଅଧିକ ଦେବେ। ତ ହ୍ୟାସଟ୍ୟାଗ୍ କେମିତି ଦେବେ? ଯେମିତିକି ଦେଖନ୍ତୁ, ଲେଖା ହେଇଛି ସର୍ଟ ଭିଡ଼ିଓ କାଟାଗୋରୀ। ଆପଣଙ୍କର ଯେଉଁ ଭିଡ଼ିଓର ଟାଇଟେଲ୍ ଅନୁସାରେ ଆପଣ ସବୁବେଳେ ଦେବେ। କେଉଁ ଟପିକ୍ ଉପରେ ଆପଣଙ୍କର ଭିଡ଼ିଓ ଯେଉଁ ଟପିକ୍ ରହିଛି, ସେଇ ଟପିକ୍ ଉପରେ ଦେବେ। ମୁଁ ବର୍ତ୍ତମାନ ଦେଖନ୍ତୁ, #videocategory, #FMSanjeev। ଆପଣଙ୍କର ଚ୍ୟାନେଲ୍ ନାମ ନିହାତି ଆପଣ ଦେବେ ଆଉ ସବୁ ସାନ ଅକ୍ଷର ଦେବେ ଆଉ ସ୍ପେସ୍ ଦେବେ ନାହିଁ। ଯେଉଁ ଆପଣ ହ୍ୟାସଟ୍ୟାଗ୍ ଦେବେ, ତା ଭିତରେ ସ୍ପେସ୍ ଦେବେ ନାହିଁ, ସାନ ଅକ୍ଷର ଦେବେ। #Odia, #YouTubecategory, ଆଉ ରହିଲା #YouTubeVideocategory। ତ ଯିଏ ବି ଯେଉଁ ଟାଇପ୍ର ବି ଆପଣଙ୍କର ଅଡ଼ିଏନ୍ସ ସିଲେକ୍ଟ କରିବ, ଆପଣଙ୍କର ଭିଡ଼ିଓ ଯେମିତି ର୍ୟାଙ୍କ କରିବ ଏବଂ ଆପଣଙ୍କର ଭିଡ଼ିଓ ଯେମିତି ସର୍ଚ୍ଚରେ ଆସିବ, ତ ସେଇ ଟାଇପ୍ର ଆପଣ ସବୁବେଳେ ଚେଷ୍ଟା କରିବେ ଦେବା ପାଇଁ। ଯଦି ଆପଣଙ୍କର ବ୍ଲଗିଂ ଚ୍ୟାନେଲ୍ ହେଇଛି, ତ ସେଇ ଟାଇପ୍ର କେଉଁ ଟାଇପ୍ର ଆପଣ ଭିଡ଼ିଓ ବନେଇଛନ୍ତି, କେଉଁ ଟପିକ୍ ଉପରେ, ସେଇ ଟପିକ୍ ଉପରେ ଦେବେ। ତ ଆପଣ ଏଇଠି ହ୍ୟାସଟ୍ୟାଗ୍ ଦେଇସାରିବା ପରେ ପାଖାପାଖି 5ରୁ 6ଟି ହ୍ୟାସଟ୍ୟାଗ୍ ଦେବା ପରେ ଆଉ କିଛି ଅଧିକ ଦେବା ଆବଶ୍ୟକ ନାହିଁ। 5ରୁ ଯଦି 6 ଆପଣ ହ୍ୟାସଟ୍ୟାଗ୍ ଦେଉଛନ୍ତି, ତାହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତ ହ୍ୟାସଟ୍ୟାଗ୍ ଦେଇସାରିବା ପରେ ବର୍ତ୍ତମାନ ଆପଣ ବ୍ୟାକ୍ କରିଦେବେ। ଯେଉଁ ବାମପଟ ଉପର କୋଣରେ ଏରୋ ଅଛି, ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କରି ସାରିବା ପରେ ବର୍ତ୍ତମାନ ଯେଉଁ ଭିଜିବିଲିଟି ଅଛି, ଭିଜିବିଲିଟିକୁ ଆପଣ ଅନଲିଷ୍ଟେଡ଼ରେ ରଖିବେ। ତାକୁ ନା ପ୍ରାଇଭେଟ୍ କରିବେ ନା ପବ୍ଲିକ୍ କରିବେ, କାରଣ ଆମର କାମ ଏପର୍ଯ୍ୟନ୍ତ ସରିନାହିଁ। ତ ତାକୁ ଆପଣ କ'ଣ କରିବେ ନା ସେଇ ଅନଲିଷ୍ଟେଡ଼ରେ ତାକୁ ରଖିଥିବେ, ଯାହାଫଳରେ ବର୍ତ୍ତମାନ ଆପଣଙ୍କର ସେଇ ଅନଲିଷ୍ଟେଡ଼ରେ ହିଁ ରହିଥିବ। ତ ତାପରେ ରହିଛି ଆପଣଙ୍କର ଯେଉଁ ଆଡ଼୍ ପ୍ଲେ ଲିଷ୍ଟ। ଯଦି ଆପଣ ପ୍ଲେ ଲିଷ୍ଟ ଆଡ଼୍ କରିଥିବେ, ତ ତାହେଲେ ଆପଣ ପ୍ଲେ ଲିଷ୍ଟରେ ସିଲେକ୍ଟ କରି ତାକୁ ଡନ୍ କରିଦେବେ। ଯଦି ଆପଣଙ୍କର ପ୍ଲେ ଲିଷ୍ଟ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ମୋର ଭିଡ଼ିଓରେ କେମିତି ପ୍ଲେ ଲିଷ୍ଟ ଆପଣ କରିବେ ଦେଖିପାରିବେ। ତ ତାପରେ ଆପଣ ସିଲେକ୍ଟ କରିପାରିବେ। ତ ବର୍ତ୍ତମାନ ଆପଣ ପ୍ଲେ ଲିଷ୍ଟ ମଧ୍ୟ ଆଡ଼୍ କରିଦେଲେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଇଟା ହେଉଛି ସବୁଠାରୁ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଅଡ଼ିଏନ୍ସ, ଆପଣଙ୍କର ଯେଉଁ ଭିଡ଼ିଓ କେଉଁ ଟପିକ୍ ଉପରେ ଅଛି ଏବଂ ଆପଣଙ୍କର ଅଡ଼ିଏନ୍ସ କିଏ ଆଉ କିଏ ଦେଖିବେ। ଯଦି ଆପଣଙ୍କର ଭିଡ଼ିଓଟି ସମସ୍ତେ ଦେଖିପାରିବେ, ତ ତାହେଲେ ଆପଣ "No, it not made for kids" ଲେଖିବେ। ଯଦି ଓନ୍ଲି ଆପଣଙ୍କ ଛୁଆଙ୍କ ପାଇଁ କିଛି ଭିଡ଼ିଓ କରୁଛନ୍ତି, ଛୋଟ ପିଲାଙ୍କ ପାଇଁ ଭିଡ଼ିଓ କରୁଛନ୍ତି, ତ ତାହେଲେ ଆପଣ "Yes, it made for kids"। ତେଣୁକରି ଆପଣ ନୋରେ କ୍ଲିକ୍ କରିବେ, ଯାହାଫଳରେ ଆପଣଙ୍କର ଭିଡ଼ିଓ ସମସ୍ତେ ଦେଖିପାରିବେ। ନୋରେ କ୍ଲିକ୍ କଲେ ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଏଜ୍ ରେଷ୍ଟ୍ରିକ୍ସନ୍ ରହିଛି, ଯଦି ଆପଣଙ୍କର ଭିଡ଼ିଓ 18 ବର୍ଷ ତଳରୁ କମ୍ ଦେଖିବା କଥା ନୁହଁ, ଯଦି ଏମିତି ଆପଣ ଭିଡ଼ିଓ ବନାଉଥିବେ, ତ ତାହେଲେ ଆପଣ ୟେସ୍ ରେଷ୍ଟ୍ରିକ୍ଟ ମାନେ ଭିଡ଼ିଓ ଲେଖିବେ। ଯଦି ଆପଣଙ୍କର ଭିଡ଼ିଓ ରେଷ୍ଟ୍ରିକ୍ସନ୍ କିଛି ନାହିଁ, ତ ତାହେଲେ ନୋ ରେଷ୍ଟ୍ରିକ୍ସନ୍ ପାଇଁ ଭିଡ଼ିଓ କରିବେ, ଆପଣଙ୍କ ଭିଡ଼ିଓ ସମସ୍ତେ ଦେଖିପାରିବେ। ତାପରେ ଆପଣ ଭିଡ଼ିଓ ଅପଲୋଡ଼ ଉପରେ କ୍ଲିକ୍ କରିଦେଲେ। ଅପଲୋଡ଼ ଉପରେ କ୍ଲିକ୍ କରିଦେବା ପରେ ଆପଣଙ୍କର ଭିଡ଼ିଓ ଏଠି ବର୍ତ୍ତମାନ ଦେଖନ୍ତୁ ଅପଲୋଡ଼ ହେଉଥିବ, ଅପଲୋଡ଼ ହେଉଥିବ। ମୋର ଯେହେତୁ ଏଠି ନେଟୱାର୍କ ପ୍ରୋବ୍ଲେମ୍, ମୁଁ ଗୋଟେ ଟ୍ରିକ୍ ୟୁଜ୍ କରେ, ଅପଲୋଡ଼ କରିଦିଏ। ଯେଉଁ ଅପଲୋଡ଼ ହେବା ସମୟରେ ମୁଁ ଯାଇକି ମୋର ଆଉ ଯେଉଁ ନେକ୍ସଟ କାମ ରହିଛି, ଆମର ଥମ୍ବନେଲ୍ ଲଗାଇବା ହେଉ କିମ୍ବା ଟ୍ୟାଗ୍ ଲଗାଇବା ହେଉ, ମୁଁ ଯାଇକି YT studio application ତାପରେ ନେକ୍ସଟ କାମ ମୁଁ ମୋର କରେ। ତ ଆପଣ ସେମିତି କରିବେ, ଭିଡ଼ିଓ ଅପଲୋଡ଼ କରିଦେବେ। ଯଦି ଆପଣଙ୍କର ତ ଶୀଘ୍ର ହେଇଯାଉଛି ଅପଲୋଡ଼, ଠିକ୍ ଅଛି। ମୋର ଟିକେ ଏଠି ନେଟୱାର୍କ ଇସ୍ୟୁ ରହୁଛି, ସେଥିପାଇଁ ମୁଁ କ'ଣ କରୁଛି ନା ଅପଲୋଡ଼ କରିବା ସମୟରେ ସେଇ ଯେଉଁ ଭିଡ଼ିଓ ପାଖାପାଖି ଯେଉଁ ଲାଗିବ 15ରୁ 20 ମିନିଟ୍ ଯେଉଁ ଅପଲୋଡ଼ ହେବାରେ ଲାଗିବ, ସେଇ ସମୟ ଭିତରେ ମୁଁ କ'ଣ କରିବି ନା YT studio ବର୍ତ୍ତମାନ ଆପଣ ଓପନ୍ କରିଦିଅନ୍ତୁ। YT studio open କରିବା ପରେ ବର୍ତ୍ତମାନ ଆପଣ YT ଷ୍ଟୁଡ଼ିଓକୁ ଆସିଗଲେ। ଯାହା ବି ଆମର ଆଉ ନେକ୍ସଟ କାମ ରହିଛି ଏବଂ ମେନ୍ କାମ ମଧ୍ୟ ରହିଛି, ବର୍ତ୍ତମାନ ଆମେ YT ଷ୍ଟୁଡ଼ିଓରେ ସେଇ କାମ ବର୍ତ୍ତମାନ ଆମେ କରିବା। ତ ବର୍ତ୍ତମାନ ଆପଣ YT studio open କଲେ, ଦେଖନ୍ତୁ ତାପରେ ତଳେ ଲେଖାଯାଇଛି ଯେଉଁ କଣ୍ଟେଣ୍ଟ, ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କଲେ, ବର୍ତ୍ତମାନ ଦେଖନ୍ତୁ ତଳେ ଲେଖାଯାଇଛି କଣ୍ଟେଣ୍ଟ, ସେ କଣ୍ଟେଣ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେହେତୁ ଆପଣ ଅନଲିଷ୍ଟେଡ଼ ରଖିଛନ୍ତି, ତ ବର୍ତ୍ତମାନ ଦେଖନ୍ତୁ ଭିଡ଼ିଓଟି ଅପଲୋଡ଼ ହେଉଛି, ଅନଲିଷ୍ଟେଡ଼ ଅଛି। ପ୍ରଥମ ଯେଉଁ ଭିଡ଼ିଓ ଅଛି, ସର୍ଟ ଭିଡ଼ିଓ କି କାଟାଗୋରୀ, ଆପଣ ଦେଖନ୍ତୁ ସେଇ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରନ୍ତୁ। ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବା ପରେ ଆପଣଙ୍କର ଭିଡ଼ିଓଟି ବର୍ତ୍ତମାନ ଆସିଯିବ। ବର୍ତ୍ତମାନ ଦେଖନ୍ତୁ ଆସିଗଲା। ଦେଖନ୍ତୁ ଉପରେ ଯେଉଁ ଗୋଟେ ପେନସିଲ୍ ଚିହ୍ନ ଅଛି, ଦେଖନ୍ତୁ ସେଇ ପେନସିଲ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଆହୁରି ଢେର ସାରା ଅପସନ୍ ବର୍ତ୍ତମାନ ଏଠି ଆସିଯିବ। ଦେଖନ୍ତୁ ଯେଉଁ ପେନସିଲ୍ ଚିହ୍ନ ଅଛି ଉପରେ ଏରୋ ପାଖରେ, ଦେଖନ୍ତୁ ଗୋଟେ ପେନସିଲ୍ ଚିହ୍ନ ଅଛି, ସେଇ ପେନସିଲ୍।
ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ବାମ ପଟେ ଦେଖନ୍ତୁ ଗୋଟେ ପେନସିଲ୍ ଚିହ୍ନ ରହିଛି ଆପଣଙ୍କର ଲେଫ୍ଟ ସାଇଡ଼୍ ଉପର କୋଣରେ। ସେଇଠି ଯେଉଁ ପେନସିଲ୍ ଚିହ୍ନ ଅଛି, ସେଇ ପେନସିଲ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। ସେଇ ପେନସିଲ୍ ଚିହ୍ନର କାମ କ'ଣ ନା ଆପଣ ସେଇଠି ଥମ୍ବନେଲ୍ ସିଲେକ୍ଟ କରିବେ। ଯେଉଁ ଆପଣଙ୍କର ଭିଡ଼ିଓ ପାଇଁ ଆପଣ ଯେଉଁ ଥମ୍ବନେଲ୍ ସିଲେକ୍ଟ କରି ରଖିଥିବେ, ସେ ପେନସିଲ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବା ପରେ ତାପରେ ଦେଖନ୍ତୁ ଆପଣଙ୍କର ଲେଖା ହେଇଛି କଷ୍ଟମ୍ ଥମ୍ବନେଲ୍। ସେଇ କଷ୍ଟମ୍ ଥମ୍ବନେଲ୍ ଉପରେ ଆପଣ କ୍ଲିକ୍ କରିବେ। କଷ୍ଟମ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଇଠି ଆପଣ ଯେଉଁ ଭିଡ଼ିଓ ସିଲେକ୍ଟ କରି ରଖିଥିବେ, ଆପଣଙ୍କର ଯେଉଁ ଥମ୍ବନେଲ୍ଟି ଆପଣ ଯେଉଁ ସିଲେକ୍ଟ କରି ରଖିଥିବେ, ସେଇ ଥମ୍ବନେଲ୍ ଉପରେ ଆପଣ କ୍ଲିକ୍ କରିଦେବେ। ଯେଉଁ ଫଟୋ ଉପରେ କ୍ଲିକ୍ କରିଦେଲେ, କ୍ଲିକ୍ କରିବା ପରେ ଦେଖନ୍ତୁ ଡାହାଣ ପଟ ଉପର କୋଣରେ ଆପଣଙ୍କର ଗୋଟେ ଡନ୍ ଚିହ୍ନ ରହିଛି, ଡନ୍ ଲେଖାଯାଇଛି, ସେ ଡନ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ଦେଖନ୍ତୁ ଏଠି ଆପଣଙ୍କର ଟାଇଟେଲ୍ ହେଇଗଲା, ଡେସ୍କ୍ରିପସନ୍ ଆପଣ ଦେଇଦେଇଛନ୍ତି, ଭିଜିବିଲିଟି ଆପଣଙ୍କର ପେଣ୍ଡିଂ ରଖିଥିବେ, ଅଡ଼ିଏନ୍ସ ଆପଣ "No, it not made for kids" ତାକୁ ସିଲେକ୍ଟ କରି ରଖିଛନ୍ତି। ତାପରେ ଆପଣ ଦେବେ ଟ୍ୟାଗ୍। ସଭା ତଳେ ଯେଉଁ ଅପସନ୍ ରହିଛି ଟ୍ୟାଗ୍ ଅପସନ୍, ସେ ଟ୍ୟାଗ୍ ଆପଣ କ୍ଲିକ୍ କରନ୍ତୁ। ଟ୍ୟାଗ୍ ଉପରେ କ୍ଲିକ୍ କରିବା ପରେ ଏଇ ଯେଉଁ ଆଡ଼୍ ଟ୍ୟାଗ୍ ଲେଖାଯାଇଛି, ସେଇ ଆଡ଼୍ ଟ୍ୟାଗ୍ ଉପରେ ଆପଣ କ୍ଲିକ୍ କରିକି ଆପଣଙ୍କର ଭିଡ଼ିଓ ଯେଉଁ ଟପିକ୍ ଉପରେ ରହିଛି, ତ ସେଇ ଟପିକ୍ ଉପରେ ଆପଣ ଟ୍ୟାଗ୍ ଦେବେ। ଯେମିତି ଆପଣ ୟୋର୍ କିୱାର୍ଡ଼ରେ ଯେମିତି ଆପଣ ଆପଣଙ୍କର ଭିଡ଼ିଓ ଟପିକ୍ ଉପରେ ଯାହା ଲେଖୁଥିଲେ, ଯେମିତି ଦେଇପାରୁଥିଲେ, ତ ବର୍ତ୍ତମାନ ଆପଣ ସେମିତି ଟ୍ୟାଗ୍ ଦେବେ। ତ ସେମିତି ଟ୍ୟାଗ୍ ଦେଲା ପରେ ଆପଣ କିଛି ଭିଡ଼ିଓ ଆପଣ ଟ୍ୟାଗ୍ ଦେବେ। ଆପଣଙ୍କର ଭିଡ଼ିଓ ରିଲେଟେଡ଼୍ ଆପଣ ସବୁବେଳେ ଚେଷ୍ଟା କରିବେ ସେଇ ଟ୍ୟାଗ୍ ଦେବା ପାଇଁ। ତ ଟ୍ୟାଗ୍ ବର୍ତ୍ତମାନ ଧର ମୁଁ ଲେଖିଦେଲି ପ୍ରଥମ, ମୁଁ ବର୍ତ୍ତମାନ ଧର ଲେଖିଦେବି ଆପଣଙ୍କର ଟପିକ୍ ଅନୁସାରେ ଯେ ସର୍ଟ ଭିଡ଼ିଓ की कैटेगरी कैसे सिलेक्ट करें, how to select short video category। ଆଉ ତାପରେ ଲେଖିଦେଲି ମୋ ଚ୍ୟାନେଲର ନେମ୍ ଲେଖିଦେଲି। ଆପଣ ଯେମିତି ହାସଟ୍ୟାଗ୍ରେ ଆପଣଙ୍କର ଚ୍ୟାନେଲର ନେମ୍ ୟୁଜ୍ କରୁଥିଲେ, ତ ସେଥିପାଇଁ ଆପଣ ଟ୍ୟାଗ୍ରେ ମଧ୍ୟ ଆପଣଙ୍କର ଚ୍ୟାନେଲର ନେମ୍ ୟୁଜ୍ କରିବେ। ତ ଏମିତି ଆପଣଙ୍କର ଭିଡ଼ିଓ ରିଲେଟେଡ଼୍ ଆପଣ କିଛି ଟ୍ୟାଗ୍ ଆପଣ ଦେଇଦେବେ, ସର୍ଟ ଭିଡ଼ିଓ କି ଡିଟେଲ୍ସ, ୟୁଟ୍ୟୁବ୍ କାଟାଗୋରୀ ଲିଷ୍ଟ, ଏମିତି ଆପଣ ଦେଇଦେବେ। ଦେଇସାରିବା ପରେ ତାପରେ ଆପଣଙ୍କର ଯେଉଁ ଭିଡ଼ିଓର କାଟାଗୋରୀ, ଆପଣଙ୍କର ଯେଉଁ ଚ୍ୟାନେଲର କ'ଣ କାଟାଗୋରୀ ରହିଛି, ଆପଣ ନିହାତି ନିହାତି ଆପଣ ସିଲେକ୍ଟ କରିବେ। ଯାହାଫଳରେ କ'ଣ ହେବ ନା ଆପଣଙ୍କର ଯେଉଁ ଅଡ଼ିଏନ୍ସ ମାନଙ୍କୁ ୟୁଟ୍ୟୁବ୍ କ'ଣ କରିବ ନା ଆପଣଙ୍କର ଭିଡ଼ିଓକୁ ସଜେଷ୍ଟ କରିବ। ଦେଖନ୍ତୁ, କାଟାଗୋରୀ ଯେଉଁ ଲେଖା ହେଇଛି ପ୍ଲସ୍ ଚିହ୍ନ, ସେଠି କ୍ଲିକ୍ କରିକି ଆପଣ ଦେଇଦେବେ। ତାପରେ ରହିଛି ଆପଣଙ୍କର କମେଣ୍ଟ। କମେଣ୍ଟ ଆପଣ ସବୁବେଳେ ଏଲାଉ ଅଲ୍ କମେଣ୍ଟ ରଖିବେ। କ'ଣ ପାଇଁ ନା କିଏ ବି କ'ଣ କିଛି କୋଶ୍ଚେନ୍ କରିବାର ଥିବ, ଆପଣଙ୍କୁ ସେଇ କମେଣ୍ଟରେ କରିପାରିବେ। ତ ଆପଣ ଏଲାଉ କମେଣ୍ଟ କରିଦେବେ। ତାପରେ show how many viewers like this video, ଆପଣଙ୍କ ଭିଡ଼ିଓକୁ କେତେ ଜଣ ଲାଇକ୍ କଲେ ସେଟାକୁ ଆପଣ ଠିକ୍ ଚିହ୍ନରେ ରଖିବେ। ତାପରେ ରହିଛି ଆପଣଙ୍କର ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ। ତ ଏଇଟା ଆପଣଙ୍କ ପାଇଁ most important. Standard YouTube licence ଉପରେ କ୍ଲିକ୍ କରିବେ। ଆପଣ ସବୁବେଳେ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ରଖିବେ। ଯେଉଁ କ୍ରିଏଟିଭ୍ କମନ୍ସ ଆପଣ ରଖିବେ ନାହିଁ। ଯଦି କ୍ରିଏଟିଭ୍ କମନ୍ସ ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଭିଡ଼ିଓର ଫୁଟେଜକୁ ଯିଏ ପାଇଲେ ସିଏ ୟୁଜ୍ କରିକି ଆପଣଙ୍କର ଭିଡ଼ିଓକୁ କପି କରିପାରିବେ ଏବଂ ଆପଣ ତାଙ୍କୁ ଫ୍ୟୁଚରରେ କେବେ ବି କ୍ଲେମ୍ ଦେଇପାରିବେ ନାହିଁ। ଯଦି ଆପଣ ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ ରଖୁଛନ୍ତି, ତ ତାହେଲେ ଆପଣ ଆପଣଙ୍କର ଭିଡ଼ିଓ ଯିଏ ବି କପି କରିବେ, ଆପଣ ତାକୁ କ୍ଲେମ୍ ଦେଇପାରିବେ। ତାପରେ ଯେଉଁ ଏଲାଉ ଆବେଣ୍ଡିଂ, ତାକୁ ଠିକ୍ରେ ରଖିବେ। ଡିଲେଟ୍ ଫ୍ରମ୍ ୟୁଟ୍ୟୁବ୍, ତାକୁ ଜମାରୁ ହାତ ମାରିବେ ନାହିଁ। ତ ବର୍ତ୍ତମାନ ଆପଣ ଏଠି ଦେଖିଦେଲେ, ଟ୍ୟାଗ୍ ଦେଇଦେଲେ, ତାକୁ ଆପଣଙ୍କର କାଟାଗୋରୀ ସିଲେକ୍ଟ କରିଦେଲେ। ତ ବର୍ତ୍ତମାନ ଏଠି ଆପଣ କ'ଣ କରିବେ ନା ତାପରେ ବ୍ୟାକ୍ କରିଦେବେ। ଯେଉଁ ମୋର୍ ଅପସନ୍ ଲେଖାଯାଇଛି, ତାର ଲେଫ୍ଟରେ ଅଛି ବ୍ୟାକ୍, ଯେଉଁ ଏରୋ ଚିହ୍ନ ରହିଛି, ସେ ଏରୋ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେବେ। ଏରୋ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଆପଣ ବ୍ୟାକ୍ ହେଇଗଲା। ବ୍ୟାକ୍ ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଥମ୍ବନେଲ୍ ବର୍ତ୍ତମାନ ରେଡ଼ି ହେଇଗଲା, ଆପଣଙ୍କର ଡେସ୍କ୍ରିପସନ୍ ରେଡ଼ି ହେଇଯାଇଛି। ତ ଆପଣଙ୍କର ଯେଉଁ ଅଡ଼ିଏନ୍ସ ଆପଣ ଠିକ୍ ରେଡ଼ି କରିଦେଇଛନ୍ତି ଯେ ହଁ, ଆମର ଅଡ଼ିଏନ୍ସ ସମସ୍ତେ ଦେଖିପାରିବେ, ଏଇଟା କିଡ଼୍ ପାଇଁ ନୁହଁ। ତାପରେ ଆପଣ ଟ୍ୟାଗ୍ ମଧ୍ୟ ଦେଇଦେଲେ, ତାପରେ ଆପଣ ପ୍ଲେ ଲିଷ୍ଟ ମଧ୍ୟ ଦେଇଦେଲେ। ତ ବର୍ତ୍ତମାନ ଆପଣ କ'ଣ କରିବେ ନା ଡେସ୍କ୍ରିପସନ୍ରେ ଟିକେ ଚେକ୍ କରିଦେବେ ଯେ ଆପଣଙ୍କର ଯେଉଁ ଟାଇଟେଲ୍ ଠିକ୍ ଅଛି କି ନାହିଁ। ତାପରେ ଆପଣଙ୍କର ରହିଛି ଯେଉଁ ହାସଟ୍ୟାଗ୍, ତାହା ଠିକ୍ ଅଛି ନାହିଁ। ତ ବର୍ତ୍ତମାନ ଆପଣ ସବୁ ଚେକ୍ କରିଦେବେ। ତାପରେ ରହିଛି ଯେ ଆପଣଙ୍କର ଯେଉଁ ଭିଜିବିଲିଟି, ସେ ଭିଜିବିଲିଟି ଉପରେ କ୍ଲିକ୍ କରିକି ବର୍ତ୍ତମାନ ଆପଣ ପବ୍ଲିକରେ କ୍ଲିକ୍ କରିଦେବେ। ପବ୍ଲିକ୍ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଆମର ଭିଡ଼ିଓଟି ଅପଲୋଡ଼ ଅଲରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ପବ୍ଲିକ୍ କରିବା। ପବ୍ଲିକ୍ କରିବା ପରେ ଦେଖନ୍ତୁ, ଡାହାଣ ପଟ ଯେଉଁ ଉପର କୋଣରେ ଯେଉଁ ସେଭ୍ ଅପସନ୍ ଅଛି, ସେଇ ସେଭ୍ ଅପସନ୍ରେ ଆପଣ ଯଦି କ୍ଲିକ୍ କରିଦେଉଛନ୍ତି, ଆପଣଙ୍କ ଭିଡ଼ିଓଟି ଅଲରେଡ଼ି ଅପଲୋଡ଼ ହେଇଯିବ, ଆପଣଙ୍କର ୟୁଟ୍ୟୁବରେ ଅପଲୋଡ଼ ହେଇଯିବ। ତ ସେଥିପାଇଁ ଆପଣ ସବୁ ଚେକ୍ କରିଦେବେ। ଯେତେବେଳେ ଆପଣଙ୍କର ଭିଡ଼ିଓଟି ଅପଲୋଡ଼ ହେଇଯିବ, ସେଭ୍ କରିବା ଆଗରୁ ଆପଣ ସବୁ ଚେକ୍ କରିଦେବେ। ସବୁ ଚେକ୍ କରିସାରିକି ତାକୁ ତାପରେ ସେଭ୍ କରିଦେବେ। ସେଭ୍ କରିଦେଲେ ଆପଣଙ୍କର ଭିଡ଼ିଓଟି ବର୍ତ୍ତମାନ ପବ୍ଲିକ୍ ହେଇଗଲା। ତେଣୁକରି ଆପଣଙ୍କ ଭିଡ଼ିଓଟି ବର୍ତ୍ତମାନ ସମସ୍ତେ ଦେଖିପାରିବେ। ଆଜିର ଏ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।